ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ା ସହରର ଫରେଷ୍ଟ ପାର୍କଠାରେ ବିଶ୍ୱ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ବନଖଣ୍ଡ ଅଧିକାରୀ ସଚିନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଏବଂ ଏସ୍ପି ହାରିସ ବିସି ଓ ଗୁଣପୁର ଉପଜିଲ୍ଲାପାଳ କିରଣ ଦୀପ କୌର ସହଟା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ସମସ୍ତ ଅତିଥି ବୃକ୍ଷରୋପଣ କରିଥିଲେ। ଦେଶରେ ଜଙ୍ଗଲ କ୍ଷୟ ରୋକିବା ସହିତ ଏକ ସୁନ୍ଦର ଓ ସୁସ୍ଥ ପରିବେଶ ଗଠନ ଦିଗରେ ସଚେତନ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଜଙ୍ଗଲ କେବଳ ମାନବ ସଭ୍ୟତାର ରକ୍ଷକ ନୁହେଁ, ବରଂ ସମସ୍ତ ବନ୍ୟଜନ୍ତୁ ଓ ପରିବେଶର ମଧ୍ୟ ସୁରକ୍ଷା କରିଥାଏ। ବୃକ୍ଷକୁ ପୃଥିବୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚିତ କରିବା ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଜୀବନ ଧାରଣ ପାଇଁ ଆମେ ବୃକ୍ଷଲତା ଉପରେ ନିର୍ଭର ରହିଥାଉ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ଅନ୍ୟ ଅତିଥିମାନେ ବୃକ୍ଷରୋପଣ ଉପରେ ମହତ୍ୱପୂର୍ଣ୍ଣ ବକ୍ତବ୍ୟ ପ୍ରକାଶ କରିଥିଲେ।